ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ SBI ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, SBI ତରଫରୁ ଘୋଷଣା କରାଯାଇଛି, ଏବେ ଆପଣଙ୍କୁ SBI ବ୍ୟାଙ୍କର କୌଣସି SMS charge, ତା ସହିତ କୌଣସି ମିନିମମ୍ ବାଲାନ୍ସ ଚାର୍ଜ ଦେବାକୁ ପଡ଼ିବ ନାହିଁ। ହଁ ଫ୍ରେଣ୍ଡସ୍, SMS charge କହିଲେ ଆପଣ ଜାଣିଥିବେ, ଆପଣ ଯେଉଁ SBI ବ୍ୟାଙ୍କରେ ପଇସା ୱିଡ୍ର କରୁଛନ୍ତି କିମ୍ବା ଡିପୋଜିଟ୍ କରୁଛନ୍ତି, ଆପଣ ରେଜିଷ୍ଟର ମୋବାଇଲ ଯେଉଁ ମେସେଜ୍ ଆସୁଛି, ତାର ଚାର୍ଜ ମଧ୍ୟ SBI ନେଇଥାଏ, ଯାହାକି ଆପଣଙ୍କୁ 3 ମାସ ଥରେ SMS charge ଦେବାକୁ ପଡ଼ିଥାଏ। ଏବେ ଆପଣଙ୍କୁ କୌଣସି SMS charge ଦେବାକୁ ପଡ଼ିବ ନାହିଁ। ତା ସହିତ ମିନିମମ୍ ବାଲାନ୍ସ କହିଲେ SBI ତରଫରୁ କଣ୍ଡିସନ୍ କରାଯାଇଛି, ଆପଣ ଯଦି SBI ବ୍ୟାଙ୍କରେ ଆକାଉଣ୍ଟରେ ଓପନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଖାତାରେ ଆପଣ କିଛି ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। କିଛି ଜିରୋ ବାଲାନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ବାଲାନ୍ସର ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଏବେ ତାକୁ ବନ୍ଦ କରାଯାଇଛି। ଏବେ ଆପଣ କୌଣସି SMS charge, ତା ସହିତ କୌଣସି ମିନିମମ୍ ବାଲାନ୍ସ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏବେ ଚାହିଁଲେ ଆପଣ ଆକାଉଣ୍ଟରେ ଜିରୋ ବାଲାନ୍ସ ରଖିପାରିବେ, ତାର କୌଣସି ଆପଣ ଫାଇନ୍ ବା ଆପଣ ଚାର୍ଜ ଦେବାକୁ ପଡ଼ିବ ନାହିଁ। କହିବାକୁ ଗଲେ SBI ଏବେ ଜିରୋ ବାଲାନ୍ସ ହେଇସାରିଛି। ଆପଣ ଚାହିଁଲେ ଏବେ ଜିରୋ ବାଲାନ୍ସ ଏବେ ଆକାଉଣ୍ଟ ରଖିପାରିବେ। ଫ୍ରେଣ୍ଡସ୍, SBI ତରଫରୁ ଏ ଦୁଇଟି ଛୋଟିଆ ଅପଡେଟ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ସେମାନଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିଛନ୍ତି, ସେମାନେ ଏ ଖବର ଶୁଣିଲା ପରେ ସେମାନେ ବି ଖୁସି ହୋଇପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.